ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ରାୟଗଡାରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ଜଣେ 25 ବର୍ଷୀୟ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମୃତକ ମହିଳା ମହାବିଦ୍ୟାଳୟର ପଛପଟେ ଥିବା ବସ୍ତିରେ ରହୁଥିବା ରୋହିତ ଥାପ୍ପା ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପଡ଼ିଆ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସୂଚନା ଅନୁସାରେ 3 ଦିନ ତଳେ କିଛି ଯୁବକ ସହିତ ରୋହିତର ପାଟିତୁଣ୍ଡ ହୋଇଥିଲା। ଏହି କାରଣକୁ କେନ୍ଦ୍ରକରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଟାଉନ ଥାନା ପୋଲିସ ଏ ସମ୍ପର୍କିତ ଏକ ମାମଲା ରୁଜୁ କରିବା ସହିତ ପୋଲିସ ଏ ମାମଲାର ତଦନ୍ତ କରୁଛି।
ଆଜ୍ଞା, ଅପର ପରଦିନ ରବିବାର ଦିନ ଏପର ସାହି ସେପର ସାହି ଝଗଡ଼ା ହେଇଥିଲା ଆଜ୍ଞା। ଆଜି ସେ ପିଲା ଖେଳିବା ପାଇଁ ଯାଇଥିଲା, କମ୍ପ୍ରମାଇଜ ହେଇଥିଲା। ଥାନା ତରଫରୁ କମ୍ପ୍ରମାଇଜ ସିଗ୍ନେଚର ସବୁ କରିକି ଯାଇକି ପିଲାମାନେ ଖେଳିବାକୁ ଯାଇଥିଲା ଆଜ୍ଞା। ତାକୁ ଏକଲା ଦେଖିକି ମାରି ଦେଇଛନ୍ତି ଆଜ୍ଞା, ଜୀବନରୁ ମାରି ଦେଇଛନ୍ତି। ମୁଣ୍ଡ ଫୁଣ୍ଡ ନାହିଁ, ତାର ପ୍ରାଣ ଆଉ କିଛି ନାହିଁ ଆଜ୍ଞା, ମରିଯାଇଛି ଆଜ୍ଞା। ତାକୁ ନ୍ୟାୟ ଦରକାର।